ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡ ବିଭାଗ ପକ୍ଷରୁ ଚାନ୍ଦବାଲିରୁ ଭିତରକନିକା ଯାତ୍ରା ପାଇଁ ଚାନ୍ଦବାଲି ଏଣ୍ଟ୍ରି ପଏଣ୍ଟକୁ ଉଦ୍‌ଘାଟନ କରିଛନ୍ତି ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡ ବିଭାଗର ଏସିଏଫ ଶ୍ୟାମା ଭାରତୀ। ଚାନ୍ଦବାଲି ଏଣ୍ଟ୍ରି ପଏଣ୍ଟରେ ଉନ୍ନତିମୂଳକ କାର୍ଯ୍ୟ ପରେ ପର୍ଯ୍ୟଟକମାନେ ସୁବିଧାରେ ଚାନ୍ଦବାଲିରୁ ଭିତରକନିକା ଯାତ୍ରା ପାଇଁ ବିଭାଗ ପକ୍ଷରୁ ସମସ୍ତ କାର୍ଯ୍ୟ ଶେଷ ହୋଇଛି। ଏଥିସହ ଚାନ୍ଦବାଲିରୁ ନଦୀ ମଧ୍ୟରେ 17 କିଲୋମିଟର ଜଳଯାତ୍ରା କରି ପର୍ଯ୍ୟଟକମାନେ ଭିତରକନିକା ଯାତ୍ରା କରିବେ। ଏଥିନେଇ ଚାନ୍ଦବାଲି ଏଣ୍ଟ୍ରିପଏଣ୍ଟରୁ ଭିତରକନିକା ଜଳଯାତ୍ରା ସେବାକୁ ନୀଳ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡ ବିଭାଗର ଏସିଏଫ ଶ୍ୟାମା ଭାରତୀ।
1 ଅଗଷ୍ଟ 2022 ପ୍ରଥମ ଥର, ପ୍ରଥମ ଦିନ ଆଜି ଭିତରକନିକା ନ୍ୟାସନାଲ୍ ପାର୍କ ଏଣ୍ଟ୍ରି ପଏଣ୍ଟ ଖୋଲିଲା। ତେଣୁ କରିକି ମୋ ହାତରେ ଦେଖନ୍ତୁ, ଆଜି ଆମେ ଏଣ୍ଟ୍ରି ପଏଣ୍ଟ ଟିକଟ କାଟିକି ଭିତରକନିକା ଜାତୀୟ ଉଦ୍ୟାନ ବୁଲିବାକୁ ଯାଉଛୁ ଏବଂ ଆଗାମୀ ଦିନରେ ବି ଯାଇଥିଲୁ, ବହୁତ ଭଲ ଲାଗିଥିଲା। ସେଇ ଦୃଶ୍ୟମାନେ ଦେଖିଲା ପରେ ଆମକୁ ଏତେ ସୁନ୍ଦର ଲାଗିଥିଲା ଯେ କି ଆଜି ପ୍ରଥମ ଖୋଲିବାରୁ ଆମେ ପୁଣି ଯାଉଛୁ ଭିତରକନିକା ଜାତୀୟ ଉଦ୍ୟାନ ବୁଲିବା ପାଇଁ।
After span of 3 months, ଯେଉଁଟାକି ଆମର ମେ, ଜୁନ୍, ଜୁଲାଇ 3 ମାସ ଆମର ବନ୍ଦ ଥିଲା ଭିତରକନିକା, ଆଜି ଅଗଷ୍ଟ 1ରୁ ଷ୍ଟାର୍ଟ ହେଇଛି। ଏଇଟା ଆମର ଭିତରକନିକା ଯିବାର ଏଣ୍ଟ୍ରି ପଏଣ୍ଟ, ଆପଣମାନେ ଯେମିତି ଜାଣିଥିବେ। ଏଇ ବର୍ଷ ଆମର ଏଇଆ ନୂଆ ହେଇଛି, ଏଇ ଜାଗାଟା ଆମର ବେଶୀ କିଛି ଫ୍ୟାସିଲିଟିଜ୍ ନଥିଲା। ତ ଏଇଠି ଆପଣମାନେ ଯେମିତି ଲାଷ୍ଟ ଟାଇମ୍ ବି ଦେଖିଥିବେ, ଏଇଟା ନୂଆ ଆମର ସବୁ ଇମ୍ପ୍ରୁଭମେଣ୍ଟସ୍ ହେଇଛି। ପେଭର୍ସ ବ୍ଲକ୍ ନୂଆ ପଡ଼ିଛି, ଆମର ଗୋଟେ ଜେଣ୍ଟସ୍ ଟଏଲେଟ୍ ଗୋଟେ ନୂଆ ହେଇଛି ଏବଂ ଲେଡ଼ିଜ୍ଙ୍କ ପାଇଁ ମଧ୍ୟ ଟଏଲେଟ୍ ଗୋଟେ ନୂଆ ହେଇଛି। ତା ସହିତ ଆମେ ଆମର ଏଠି ଜେଟିର ଯାହା ବି ସବୁ କଲରିଂ ହେଇଛି, ସେଗୁଡ଼ାକ ସବୁ ଆମେ ନୂଆ ଜିନିଷ କରିଛୁ। ତା ବାଦ ମତଲବ ଏଇଟା ଆମର ଷ୍ଟାର୍ଟିଂ ପଏଣ୍ଟ। ଆ ପରେ ବି ଆମେ ବହୁତ ସାରା ଏଇ ଜାଗାରେ ଆମର ଅଛି, ପ୍ରୋଗ୍ରାମ୍ ଅଛି, ଆମର ପ୍ଲାନ୍ ଅଛି ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଜେଟିଟା, ଯେମିତି ଆମର ଟୁରିଷ୍ଟମାନଙ୍କର ଯେମିତି ଭଲ ସେବା ମିଳିପାରିବ। ତା ସହିତ ଆମେ ନୂଆ ସିଟିଂ ଏରିଆ ବି ମଧ୍ୟ କରିଛୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.